ସାରା ଓଡ଼ିଶାରେ ପ୍ରଥମ ଭାବେ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦ ବ୍ୟବସ୍ଥା ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଁ ତାରାତାରିଣୀଙ୍କ ପୀଠରେ। ବିଦ୍ୟୁତ ଚାଳିତ ମେସିନରେ ରୋଷେଇ ହେବା ପରେ ମାଙ୍କ ନିକଟରେ ଭୋଗ ଲାଗି କରାଯାଇଥିଲା। ମନ୍ଦିରର ପ୍ରସାଦ ସେବନ କକ୍ଷରେ ଭକ୍ତମାନଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିଭାସନ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦ ବ୍ୟବସ୍ଥା ବୁଲି ଦେଖିଥିଲେ। ଭକ୍ତମାନଙ୍କ ସହ ବସି ନିଜେ ମାଙ୍କ ଅନ୍ନପ୍ରସାଦ ଖାଇଥିଲେ। ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ବିଦ୍ୟୁତ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦକୁ ଭକ୍ତମାନଙ୍କୁ ପ୍ରଦାନ କରାଯିବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ମାତ୍ର 30 ମିନିଟ୍ ସମୟରେ ଏହି ମେସିନରେ ପ୍ରାୟ 5000 ଲୋକଙ୍କ ପାଇଁ ରୋଷେଇ କରାଯାଇପାରିବ।
ଆଜିଠୁ ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ଦିନ ଭକ୍ତଙ୍କ ସମାଗମ ବଢ଼ୁଛି, ପାର୍ଟିକୁଲାରଲି ନବରାତ୍ରି ପୂଜା ବେଳେ, ତାପରେ ଦଶହରା ଏବଂ ଚୈତ୍ର ମଙ୍ଗଳବାରରେ। ତାକୁ ଆଖିଆଗରେ ରଖି ଯେମିତି ଭାରତବର୍ଷର ବିଭିନ୍ନ ଜାଗାରେ ଯାନ୍ତ୍ରିକ ସାହାଯ୍ୟ ନେଇ ପ୍ରସାଦ ପ୍ରିପାରେସନ୍ ଏବଂ ପ୍ରସାଦ ଭକ୍ତମାନଙ୍କୁ ଦେବାରେ ସୁଯୋଗ ନିଆଯାଉଛି।
ବିଦ୍ୟୁତ ଚାଳିତ ରୋଷେଇ ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଆବଶ୍ୟକ ପରିମାଣର ରୋଷେଇ ହୋଇପାରିବ, ଯାହାଫଳରେ ଭକ୍ତମାନେ ମାଙ୍କ ଅନ୍ନପ୍ରସାଦ ଖାଇପାରିବେ। ପ୍ରତିଦିନ ଭୋଗରେ ଭକ୍ତମାନଙ୍କ ପାଇଁ ଅନ୍ନ, ଡାଲି, ଘାଣ୍ଟ ତରକାରୀ, ଡାଲମା, ଖଟା, କ୍ଷୀରି ଆଦି ରୋଷେଇ କରାଯିବ ବୋଲି କହିଛନ୍ତି ସେବାୟତ। ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିବା ଯୋଗୁଁ ଭକ୍ତମାନେ ମଧ୍ୟ ଖୁସି।
ଭାରତବର୍ଷରେ ଯେଉଁ ପ୍ରମୁଖ ମନ୍ଦିର ମାନେ ଅଛି, ମାନଙ୍କ ଅଛି, ତନ୍ମଧ୍ୟରୁ ଭଗବତୀ ମା ତାରାତାରିଣୀ ପୀଠରେ ମଧ୍ୟ ଯେଉଁ ବିଦ୍ୟୁତ ଚାଳିତ ରୋଷେଇର ଚାଳିତ ବ୍ୟବସ୍ଥା କରାଯାଇ ଅତ୍ୟନ୍ତ ବହୁତ ବହୁତ ସୁବିଧା ହେବ ଭକ୍ତମାନଙ୍କ ପାଇଁ। ଯେନ୍ ହଜାର ହଜାର ଭକ୍ତ ଯେତେବେଳେ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି, ସ୍ୱଳ୍ପ ସମୟ ଭିତରେ କିଭଳି ଭାବେ ମାଆଙ୍କର ସେଇ ରାଜପ୍ରସାଦ ଏବଂ ଅନ୍ନପ୍ରସାଦକୁ ସମସ୍ତେ ପ୍ରସାଦ ସେବନ କରି ନିଜ ନିଜକୁ ଧନ୍ୟ ମନେ କରିବେ ଏବଂ ସୁରୁଖୁରୁରେ କିଭଳି ଭାବରେ ପ୍ରସାଦ ସେବନ କରିବେ, ସେବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ସେଇଟା ତ ଶୁଣିକି ବହୁତ ଖୁସି ଲାଗିଲା। ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଠିକୁ, ଆଉ ଆସିକି ପ୍ରସାଦ ମାଆଙ୍କର ଖାଇଲୁ, ବହୁତ ଭଲ ଲାଗିଲା। ଜାଗା ପରିବେଶ ସବୁ କିଛି ବହୁତ ଭଲ ଲାଗିଲା। ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ଆଜି ତାଙ୍କ ପ୍ରଥମ ପ୍ରସାଦ ବି ଆମେ ପାଇଲୁ, ପ୍ରଥମ ପାଇଁ ବି ଆସିଛୁ।
माँ तारातारिणी भगवान को दर्शन किया, हमें तो बहुत अच्छा लग रहा है। हम सोच भी नहीं पाए थे कि हम यहाँ तक आ पाएंगे, लेकिन आए हैं, बहुत अच्छा लग रहा है। हाँ, सुना था कि यहाँ पर जो 91 जो सतीपीठ थे उसके ही एक अंश यहाँ पर भी है और ये देखने के हमें मौका मिला है, तो हम बहुत अपने आप को गर्व महसूस कर रहे हैं, भगवान महसूस कर रहे हैं।
ପୂର୍ବରୁ ମାଙ୍କ ଅନ୍ନଭୋଗ 100 ଟଙ୍କା ରଖାଯାଇଥିବା ବେଳେ ଆସନ୍ତା 7 ଦିନ ମଧ୍ୟରେ ନୂଆ ଦର ଲାଗୁ କରାଯିବ।
ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ ଆଜି ବାହାରିଛି ପ୍ରଥମ ଭୋଗ। ଯାନ୍ତ୍ରିକ ମେସିନ୍ ହେଉ କିମ୍ବା ଆଜିଠାରୁ ଭୋଗ କାର୍ଯ୍ୟକ୍ରମର ମଧ୍ୟ ଆରମ୍ଭ ହୋଇଛି, ଆଉ ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଉତ୍ସାହିତ। ତାରାତାରିଣୀ ପୀଠରୁ ଅଶୋକ ତ୍ରିପାଠୀ, କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।